ଆଖଣ୍ଡଳମଣିଙ୍କ ପୀଠର ୨ୟ ପର୍ଯ୍ୟାୟ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ବ ଆୟୁକ୍ତଙ୍କ ସମୀକ୍ଷା। ପୀଠରେ ୧ମ ପର୍ଯ୍ୟାୟ କାମ ସରି ଆସୁଥିବା ବେଳେ ୨ୟ ପର୍ଯ୍ୟାୟ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 48 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗ ସହିତ ଶିବ ପ୍ଲାଜା, ଗାଡ଼ି ପାର୍କିଂ ପ୍ରଭୃତି କାର୍ଯ୍ୟର ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ କେନ୍ଦ୍ରାଞ୍ଚଳ ରାଜସ୍ବ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳେଇ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଗୃହ ରାସ୍ତା ନିର୍ମାଣ ବିଭାଗର ଅଧିକାରୀ ଏବଂ ଆର୍କିଟେକ୍ଚର ଅଧିକାରୀ ପ୍ରମୁଖ ରହି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ପୂର୍ବରୁ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କାର୍ଯ୍ୟର ସମୀକ୍ଷା କରିବା ସହିତ ବ୍ଲୁ ପ୍ରିଣ୍ଟ ଦେଖିଥିଲେ।
ଯାହା ବି ରିକ୍ୱାରମେଣ୍ଟ ଅଛି ଆମର ବାବାଙ୍କର ପୀଠସ୍ଥଳୀ ପାଇଁ, ତା ସହିତ ଆମେ ବି ଲକ୍ଷ୍ୟ କରୁଛୁ ଯେ ଏଇ ଏବେ ମଧ୍ୟ ବି ଭକ୍ତମାନଙ୍କର ସମାଗମ ବହୁତ ଅଧିକା ହେଇଛି। ତାକୁ ଆଖି ଆଗରେ ରଖି ଆମର ଯେଉଁ ସେକେଣ୍ଡ ଫେଜ୍ ସମସ୍ତ କାମ ଠିକ୍ଠାକ୍।